ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଲି ରାତିରେ, ମାନେ ବୁଧବାର ରାତିରେ ଝୋଟି ପକାଇଥିଲି, କିନ୍ତୁ ରାତି ହେଇଯାଇଥିଲା, ତ ଆପଣମାନଙ୍କୁ ଦେଖେଇବା ପାଇଁ ନଥିଲା। ଆଉ ଝୋଟି କେମିତି ଲାଗୁଛି କହିବେ। ମୁଁ ଛୋଟ ଛୋଟ ପାଦ ମଧ୍ୟ ପକେଇଛି ଠାକୁରଙ୍କର। ମୋର ଗୋଟେ ମୋ ପିଲାଦିନରୁ ଅଭ୍ୟାସ, ଛୋଟ ଛୋଟ ପାଦ ପକାଏ ଏମିତି ଗୁରୁବାରରେ। ତ କେମିତି ଲାଗୁଛି କହିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ଗୁରୁବାର ଆଉ ମାର୍ଗଶିରର ଫାଷ୍ଟ ଗୁରୁବାର। ତ ଏବେ ଦେଖିପାରୁଥିବେ, ମୋ ଶାଶୁ ବି ଆସିଗଲେଣି। ମୁଁ ପ୍ରିଭିୟସ୍ ଭିଡ଼ିଓଟା, ବ୍ଲଗ୍ଟା ପୋଷ୍ଟ କରିନି, ସେଇଥିରେ ହିଁ କହିସାରିଥିଲି ଆପଣମାନଙ୍କୁ। ଆଉ ସକାଳର ଟାଇମ୍ ହେଇଛି 8:30। ତ ପୁରା କିଚେନ୍ର ହାଲତ ନା, ପୂଜାପୂଜି ଦିନରେ ମୋର କିଚେନ୍ର ହାଲତ ପୁରା ଏମିତି ହିଁ ହେଇଯାଏ। ପୁରା ମାନେ ମୋତେ ପୁରା ସେଲ୍ଫଟା ମୋତେ ପୁରା ଯେତେ ମୋତେ ଲାଗୁଛି, ଯେତେ ସେଲ୍ଫ ହେଇଥାନ୍ତା ସେତିକି ବୋଧେ ମୋ ପାଇଁ କାଫି ହେଇଥାନ୍ତା।
ଆମର ନା ଭାତରେ ହଳଦୀ ପକାଯାଏ, ତ ମୁଁ ହଳଦୀ ପକେଇ ସାରିଛି। ଆଉ ଗୋଟେ ସାଇଡ଼୍ରେ ଡାଲି ମୋ ଶାଶୁ ପରିବା କାଟିଲେ ଏବେ।
ଭାତ ବସେଇ ସାରିଲିଣି। ଆଉ ଗୋଟେ ସାଇଡ଼୍ରେ
ତ ଏଠି କହୁଛନ୍ତି କପଡ଼ା ଗୁଡ଼ା ରଖିଦେବି, ତ ଆଉ ଥରେ ମୁଁ କହିଲି ନାଇଁ, ସଫା କପଡ଼ା ଗୁଡ଼ା, ମାନେ ଏଇ ବାନିଆନ ଗୁଡ଼ା ନା ମୁଁ ସଫା ଗୁଡ଼ା ହିଁ ରଖିଥିଲି ଏଇ ହାଣ୍ଡି ଧରା କପଡ଼ା କରିବା ପାଇଁ। ତ ସେଥିଲାଗି ଏଇଠି ଦେଖିପାରୁଥିବେ। ତାପରେ ଶାଶୁ ପରିବା କାଟିଲା ପରେ ସବୁ ବାହାର କରିସାରିଲେଣି। ଆଉ
ତ ଭାତ କ'ଣ ହେଲା ମୋତେ ଜଣା ପଡ଼ିଲାନି, ମୁଁ ଟିକେ ଅଧିକ ଚାଉଳ ପକାଇଦେଲି। ଆମର ଯେଉଁ ଏଇଥର ଚାଉଳ ନେଇକି ଆସିଛନ୍ତି ନା ଅଭି, ସେଇଟା ଟିକେ ଅଧିକ ହେଇଯାଉଛି। ତ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ମୁଁ ବସେଇ ସାରିଛି, ଦେଖିପାରୁଥିବେ। ଆଉ କିଛି ବି ଟିକେ ଏପଟ ସେପଟ ଦେଖାଯିବ, ମାନେ ମାଆଙ୍କର କଥା କହୁଛି, ଏଜେଡ଼ ପର୍ସନ୍, ଟିକେ ପ୍ଲିଜ୍ ଇଗ୍ନୋର କରିଦେବେ, କ୍ଷମା ମାଗି ନେଉଛି। ଏଡ଼ିଟିଂ ବହୁତ କରିଛି, କିନ୍ତୁ କଲା ଭିତରେ ବି ବହୁତ ସବୁ ଭିଡ଼ିଓରେ ସେମିତି ଆସିଛି। ତ ମୁଁ କ'ଣ କରିବି, ପୁରା ଭିଡ଼ିଓଟା ତ କାଟି ହେବନି ନା, ସେଥିଲାଗି କ୍ଷମା ମାଗି ନେଉଛି।
ଆମର ଗଞ୍ଜାମ ଆଡ଼େ ପକଉନ, ଆମର ପିଲାମାନେ ଦେଖିବେ। ଆମେ ପୂଜା କରିବାର, ନାଟ କରିବାର, ପିଲାମାନେ ଦେଖିବେ। ପକଉନ ଗଞ୍ଜାମ ଆଡ଼େ ଭିଡ଼ିଓ, ସେଇଠି ସେଇଟା ଦେଖିବା, ତାଙ୍କ ଆକାରେ ପକେଇ ତାଙ୍କ ଆଗରେ ନେବା।
ଏବେ ଶୁଣିଲେ ନା ଆପଣମାନେ, ମା ଆଜି ଆସି ଏବେ ଆସିକି ଆପଣମାନଙ୍କ ସହିତ କଥା ହେଉଥିଲେ କି ସେ ପୁରୀ ଯାଇଥିଲେ ନା କାର୍ତ୍ତିକ ମାସରେ, ତ ସେଇ ଟାଇମ୍ରେ ଯେଉଁ ସକାଳୁ ସକାଳୁ ଭଜନ କୀର୍ତ୍ତନ ଯାହା ବି ହୁଏ ତାଙ୍କର, ତ ସେଇଟା ରେକର୍ଡ଼ିଂ କରନ୍ତି ସେମାନେ। ତ ସେଇଟା ହିଁ କହୁଥିଲେ କି ଆମ ସାଇଡ଼୍ରେ ମଧ୍ୟ ପକାଅ କି ମୋ ପିଲାମାନେ ବି ଦେଖିବେ, ସେଥିଲାଗି ସେଇ କଥା ହିଁ କହୁଥିଲି କି ପ୍ଲିଜ୍ ଇଗ୍ନୋର କରନ୍ତୁ। ଏଜ୍ ପର୍ସନ୍ ତ ବୁଝିପାରୁଥିବେ। ଆଉ ପୁରା କ୍ଲିପ୍ଟା ହିଁ ଦେଖୁଥିବେ ନା, ମୁଁ ବହୁତ ସାରା କଟ୍ କରିଛି, ତଥାପି ଆସିଯାଉଛି, ଆଉ କିଛି କହିପାରିବିନି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ସାଇଡ଼୍ରେ ନା ଅଟକାଳି ବସାଉଛି। ବାସ୍ ପାଣି ଗରମ କଲି, ତାପରେ ମାନେ ଘିଅ, ଘିଅ ପରେ ଟିକେ କଳା ମରିଚ, ତାପରେ ତେଜପତ୍ର, ତାପରେ ମୁଁ ପାଣି, ମାନେ ଆଜି କ୍ଷୀର ଆଡ଼୍ କରିବିନି, ବାସ୍ ସେମିତି ନର୍ମାଲ୍ ଅଟକାଳି ବନେଇ ନେବି। ତାପରେ ଚାଉଳ ମଧ୍ୟ ବାଟିକି ରଖିସାରିଥିଲି। ଆଉ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ, ବିରି ଚାଉଳ ବାଟିବା ପାଇଁ ମଧ୍ୟ ମୁଁ ଅଲରେଡ଼ି ସବୁ ରଖିଛି। କିଚେନ୍ଟା ପୁରା ମେସି ହେଇକି ଅଛି। ପୂଜା ପର୍ବ ଦିନରେ ଏମିତି ହିଁ ମୋର ହେଇଯାଏ କିଚେନ୍ଟା। ଯେମିତି କହିଲି, ମୋତେ ପୁରା ଯେତେ ବଡ଼ ସେଲ୍ଫ ହେଇଥାନ୍ତା ଲାଗୁଛି ମୋତେ ସବୁ ଯାକ ସବୁତକ ମୋତେ ନିଅଣ୍ଟ ହେଇଥାନ୍ତା, ମାନେ ବଳକା ପଡ଼ିନଥାନ୍ତା ବିଲକୁଲ ବି। ସୋ ଏଠି ମୁଁ ଚିନି ଖୋଜୁଛି ବାୟା ଭଳି, କେଉଁଠି ରଖିଛି ଅଟକାଳିରେ ଆଡ଼୍ କରିବା ପାଇଁ। ହେଇଗଲାଣି ନା, ମାନେ ଅଲମୋଷ୍ଟ ହେବାକୁ ଆସୁଥିଲା, ମାନେ ଆଉ 30% ବାକି ଥିଲା। ତ ମୁଁ ଖୋଜୁଛି ଚିନି କେଉଁଠି ଅଛି, ତ ସେଥିପାଇଁ ପାଗଳ ଭଳି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ତାପରେ ହେଇଗଲାଣି ଅଟକାଳି। ମୁଁ କ୍ଲିପ୍ କଟ୍ କଟ୍ କରି ଦେଖାଉଛି ଆପଣମାନଙ୍କୁ। ଏଠି ଅବି ପ୍ରସାଦ ସାରୁଥିଲେ, ପୁରୀରୁ ମା ଯେଉଁ ପ୍ରସାଦ ନେଇକି ଆସିଥିଲେ ସେଇଟାକୁ ସାରୁଥିଲେ। ତ ଏଠି ଦେଖିପାରୁଥିବେ, ମୁଁ ନା ଘାଣ୍ଟ କରି କରୁଛି। ତ ଏଠି ବାସ୍ କଡ଼େଇରେ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ଜିରା, ଜିରା ଫୁଟିଲା ପରେ କଞ୍ଚା ଲଙ୍କା, ଅଦା, ତାକୁ ଭଲ ଭାବେ ଫ୍ରାଏ କରିଦେଲି। ତାକୁ ଫ୍ରାଏ କଲା ପରେ ଏଠି ଆଜି ପରିବା ମା କାଟିଛନ୍ତି, ଆଜି ଆମ୍ବିଳ ପାଇଁ କାଟିଛନ୍ତି ସାରୁ, ଦେଶୀ ଆଳୁ, ବାଇଗଣ, ଆଉ ବୋଇତାଳୁ ଆଉ କନ୍ଦମୂଳ, ଏତିକି ଆମ୍ବିଳ ହେବ। ଘାଣ୍ଟ ତରକାରୀ ପାଇଁ ବି ସେମ୍, ଆଳୁ, ବୋଇତାଳୁ, ଆଳୁ କିନ୍ତୁ ପଡ଼ିବନି ଆମ୍ବିଳରେ, ଆଳୁ, ବୋଇତାଳୁ, କଞ୍ଚା କଦଳୀ, ଆଉ କ'ଣ ଅମୃତଭଣ୍ଡା ନୁହଁ, ସରି, ଆମର ଏଇ ସବୁ ପରିବା ଯେଉଁ କହିଲି, ଦେଶୀ ଆଳୁ, ସାରୁ, କନ୍ଦମୂଳ, ଏସବୁ ପରିବା କାଟିଥିଲେ ମା। ତାକୁ ଆଡ଼୍ କରିନି, ପାଣି ଆଡ଼୍ କଲି ସେ କଡ଼େଇରେ। ତାପରେ ସେଇଥିରେ ମୁଁ ଟିକେ ଆମଚୁର ପାଉଡ଼ର ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି, ମରିଚ ଗୁଣ୍ଡ ଆଡ଼୍ କରିଛି। ସେ ପାଣି ଟକର ମକର ହେଇ ଫୁଟିଲା ପରେ ଏଇ ପରିବାକୁ ଧୋଇକି ରଖିଥିବି, ତାକୁ ତାପରେ ଆଡ଼୍ କରିଦେବି। ଆଉ ଏବେ ତ ମନେ ନାହିଁ ଆଉ କେଉଁ କେଉଁ ପରିବା ମନେ ଅଛି, କିନ୍ତୁ ମୁଁ କ'ଣ କହିଲି ଭିଡ଼ିଓରେ ଏଡ଼ିଟିଂ ଟାଇମ୍ରେ ମୁଁ ଭୁଲି ଯାଉଛି, ସରି।
ସୋ ଦେଖିପାରୁଥିବେ, ହେଇଗଲାଣି। ଆଉ ଗୋଟେ ସାଇଡ଼୍ରେ ଚିତଉ ବନେଇଛି। ଆମର ଏ ଫାଷ୍ଟ ପାଳି ନା ଚିତଉ ଓ ଅଟକାଳି ମୁଖ୍ୟ ହୋଇଥାଏ। ଆଉ ଭାତ ବନେଇଲା ଟାଇମ୍ରେ ନା ଆମର ହଳଦୀ ଟିକେ, ଲୁଣ ଆଉ ଘିଅ ଟିକେ ପଡ଼ିଯାଏ ବା ସେଇଟା ହଳଦିଆ ହଳଦିଆ ଟାଇପ୍ର ସେମିତି ହୁଏ। ଆଉ ଡାଲି ଏସବୁ ହିଁ ବନୁଛି। ମୁଁ ଆମ୍ବିଳ ବନେଇ ସାରିଲିଣି। ଆମ ସାଇଡ଼୍ର ଥରେ ଆମ୍ବିଳ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ଆମର ସାଇଡ଼୍ରେ ଦହି ପଡ଼େ ନା, ବାସ୍ ତେନ୍ତୁଳି ପଡ଼େ।
ଏଭ୍ରିୱାନ୍, ସୋ କ'ଣ କରୁଛନ୍ତି ଆପଣମାନେ? ଆପଣଙ୍କର ପୂଜା କେମିତି ଚାଲିଛି? ଆଜି ଚିଲଡ୍ରେନ୍ସ ଡେ, ତ ହ୍ୟାପି ଚିଲଡ୍ରେନ୍ସ ଡେ ମଧ୍ୟ। ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି? ସେଲିବ୍ରେଟ୍ ମାନେ କ'ଣ, କେମିତି ପୂଜା ଚାଲିଛି ଆପଣମାନଙ୍କର? ଗୁରୁବାର ପୂଜା ନା କରୁଛନ୍ତି କି ନାହିଁ? ମାନେ ପ୍ରଥମ ଗୁରୁବାର କେତେ ଜଣ ଆଜି କମେଣ୍ଟ ଦେଇଥିଲେ, ଜଣେ ଦୁଇ ଜଣ କି ଆମର ହୁଏନି। ତ ଆପଣମାନେ କରୁଛନ୍ତି କି ନାହିଁ କହିବେ। ମୋ ନା ଏଠି ପେନ୍ ହେଉଥିଲା, ତ ଘାଟି ବୋଧେ ହେବ, ସେଥିଲାଗି ଯେଉଁ ମେକଅପ୍ ହେଇଥିଲି ନା, ତାର ଛୋଟ ଛୋଟ ରିଆକ୍ସନ୍ ହେଇଯାଇଥିଲା ସ୍କିନ୍ରେ। କେୟାର ନେଇକି ମଧ୍ୟ ଏଠି ଟିକେ ଯେଉଁ ବ୍ରଣ ଟାଇପ୍ର ସେମିତି ହେଇଯାଇଥିଲା। ସୋ ହଁ, ପୂଜାର ତ ପ୍ରିପାରେସନ୍ ସରିଲାଣି, ଆମର ହେଇସାରିଲାଣି। ତରକାରୀ, ଘାଣ୍ଟ କରି, ଆମ୍ବିଳା। ଆମର ସାଇଡ଼୍ରେ ନା ଆମ୍ବିଳା ଦହି ପକେଇକି ହୁଏ ନା, ଆମର ଆମ୍ବିଳା ହୁଏ ଏମିତି ତେନ୍ତୁଳି। ଆପଣ ଯଦି ଥରେ ଟ୍ରାଏ କରନ୍ତୁ, ଥରେ ଟ୍ରାଏ କଲେ ନା ଜାଣିବେ କି ଆମ୍ବିଳା କେମିତି ଲାଗୁଛି। ଆପଣ ଖୋର୍ଦ୍ଧା ପୁରୀ ସାଇଡ଼୍ରୁ ଆସିକି ଜଣେ ଅଛନ୍ତି ଦିଦି, ସେ କହିଲେ ତୁମର ଏପଟର ଖାଇବା ଟେଷ୍ଟି। ମାନେ କ'ଣ ଖାଇବା ଟେଷ୍ଟି? ମାନେ ଆମର ସେପଟେ କ'ଣ ଆମ୍ବିଳା ହେଲେ ପକାନ୍ତି ଦହିଟା କମ୍ପଲସରି, କିନ୍ତୁ ଆମର ଆମ୍ବିଳାରେ ନାହିଁ, ଆମର ତେନ୍ତୁଳି ଆଡ଼୍ କରାଯାଏ। ଥରେ ଟ୍ରାଏ କରନ୍ତୁ, ତାର ଟେଷ୍ଟ ହିଁ ଅଲଗା, କିଛି ଅଲଗା ପ୍ରକାର। ସେଇ ପ୍ରକାର ତ ଆମ୍ବିଳାକୁ ଆମର ଏପଟେ କଡ଼ି କୁହାଯାଏ, ସେ ଯାହାକୁ ନୁହଁ। ହେଇଗଲାଣି, ଆଉ କ'ଣ ହେବ, ଏତିକି ବାସ୍ ପୂଜା ହେଇଗଲାଣି। କିନ୍ତୁ ଅଭି ଆସିବେନି ଏବେ, 11ଟା ହେଲାଣି। ତ ଦୁଷ୍ଟୁକୁ ତାର ଯାହା ବି ନିତ୍ୟକର୍ମ ଆଜି ସବୁ କରିବାର ଅଛି, ସିଏ ଆହୁରି ହେଇନି, ତାର କିଛି ଫିନିଶ୍ କରିନି। ଘରୁ ଗୋଟେ ବେଡ଼ସିଟ୍ ନେଇକି ଆସିଥିଲି, ମମି ନେଇ କିଣିକି ରଖିଥିଲେ, ତ ଆପଣଙ୍କୁ ଦେଖେଇବି ଟିକେ ପରେ, ଶାଶୁଙ୍କୁ ମଧ୍ୟ ମିଶେଇବି। ମାନେ ମୁଁ କହିଛି ନା, ମୋ ଫେସ୍ରେ କିଛି ବି ହେଇଯିବ ତ ମୋର ହାତଟା ସେଇଠିକି ଯାଉଥିବ, ନହେଲେ ଧ୍ୟାନଟା ସେଇଠିକି ଯାଉଥିବ। ତ ଏଇଠି ହେଇଯାଇଛି ନା, ତ ମୋର ଧ୍ୟାନଟା ସେଇଠିକି ହିଁ ଯିବ ଯେବେ ଯାଏଁ ଇଏ ନ କମିଛି। ଆଜି କିଛି ସେୟାର କରିନି ଖାଇବା ରେସିପି, କାହିଁକି ନା ସବୁ ତ ସେମ୍ କରିଛି। ପୁଣି ଥରେ ଦେଖିବା ନେକ୍ସଟ ୱିକ୍ରେ। ମୋତେ ଆଜି ମାନେ ଏତେ ଇଏ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ମୋ ଅଣ୍ଟା ପେନ୍ ହେଉଥିଲା ନା, କେମିତି ପାରିଛି କେମିତି କରିଛି ମୋତେ ହିଁ ଜଣା। ମୁଁ କରିସାରିଲି, ପୂଜାଟା ଖାଲି ହେଇଯାଉ, ମାଆଙ୍କର ଦୟା ହଉ। ଝୋଟି ତ ଆପଣଙ୍କୁ ଦେଖେଇଲି। ମୋତେ ମୁର୍ଜରେ ନା ମୋର ହାତ ଖସେନି, ତଥାପି ଟ୍ରାଏ କରିଛି ପକେଇବା ପାଇଁ, ପକେଇ ସାରିଛି ମଧ୍ୟ, ଆଉ ଦେଖେଇ ସାରିଛି ଆପଣଙ୍କୁ ଫାଷ୍ଟରେ ହିଁ। କେମିତି ଲାଗିଲା ଝୋଟି ମଧ୍ୟ କହିବେ। ଆଉ କ'ଣ କହିବି, ମୁଁ ନା ପୂଜା କଲା ଟାଇମ୍ରେ ଆପଣଙ୍କ ସହିତ ମିଶୁଛି, ଚାଲନ୍ତୁ। ପକେଇକି ଭାତ, ଅଟକାଳି ଯେମିତି କହିଥିଲି, ଆମ୍ବିଳା, ଚିତଉ, ଘାଣ୍ଟ କରି, ଡାଲି ଆହୁରି କରିନି, ମନେ ନାହିଁ ମୋର ଆହୁରି। ଏଠି ନା ଚାଉଳ ଅଛି, ସେଠି ବାବା କାଲି ପରିବା ପଠେଇଥିଲେ, ତ ସେଇଟା ଏବେ ଅଛି ଏଠି। ବାକି ପୁରା କିଚେନଟା ଏଠି ଶାଶୁ କାଲି ନେଇକି ଆସିଥିଲେ ପ୍ରସାଦ ପୁରୀର, ଆପଣମାନେ ଖାଇ ନିଅନ୍ତୁ। ଆଉ ଏଠି ନେଇକି ଆସିଛନ୍ତି ସମସ୍ତଙ୍କ ପାଇଁ କିଛି ନା କିଛି।
ଏଠି ମା ସଜେଇ ସାରିଲେଣି, ଦେଖିପାରୁଥିବେ, ମାଣ ବସେଇ ସାରିଲେଣି ଆଉ ସବୁ ସଜା ହେଇସାରିଲାଣି। ତ ଏବେ କ'ଣ କରୁଛନ୍ତି, ରୋଷେଇ ତ ହେଇଗଲାଣି, ତ ଏବେ କ'ଣ କରୁଛନ୍ତି, ଫ୍ରୁଟ୍ସ ଏସବୁ ନେଇକି ଥାଳିରେ ସଜେଇ ଦେଉଛନ୍ତି। ତିନିଟା ବଡ଼ ଥାଳି ଅଛି, କିନ୍ତୁ ଦୁଇଟା ଥାଳିରେ ହିଁ କଲେ। କହିଲେ କି ଆଉ ଗୋଟେ ଥାଳିରେ ନେକ୍ସଟ ୱିକ୍ କରିବା। ନେକ୍ସଟ ୱିକ୍ ମିନ୍ସ ଯେଉଁଦିନ ଆମର ମଣ୍ଡା ଏସବୁ ହୁଏ ସେଇଦିନ। ତ ଏଇଥର କିଛି କରିବୁନି, ମାନେ ସେଇ ଥାଳିରେ ଆଉ ପୂଜା କଲେନି। କଦଳୀ ପତ୍ର ମିଳିଲାନି, ତ ଛୋଟ ଛୋଟ ହିଁ ବାହାରୁ ଆମର ଫ୍ରଣ୍ଟରେ ଥିଲା, ତାକୁ କାଟିକି ନେଇକି ଆସିଥିଲେ, ସେଇଟାକୁ ହିଁ ଥାଳିରେ ରଖିଦେଲେ। ଏବେ ମା ପୂଜା କରୁଛନ୍ତି, ଦେଖିପାରୁଥିବେ।
ଏଠି ଶାଶୁ ପୂଜା କରିସାରିଲେଣି। ମୁଁ ଏଇଠୁ ମଝିର ଯେଉଁ ଚୁଡ଼ିଟା ନା ରେଡ଼ିଟା ତାରା ତାରିଣୀର ପୂଜା କରିଥିଲି। ଏଇଠୁ ଶାଶୁ ପୁରୀରୁ ନେଇକି ଆସିଛନ୍ତି, ତ ପିନ୍ଧି ପକେଇଛି। ଆଉ କ'ଣ କହିବି, ହେଇଗଲାଣି ପୂଜା, ଅଲମୋଷ୍ଟ ପୂଜା ହେବାକୁ ଆସିଲାଣି।
ଶିଳ ଆଡ଼େ ଗଲାବେଳକୁ ଧୋଇବି।
ସେଠି ମୁଁ ଲକ୍ଷ୍ମୀଙ୍କୁ ବନେଇଛି। ଏଠି ପାଦ ଦେଖନ୍ତୁ, ମୋର ଲୁଗାରେ ହିଁ ଗଲାଣି, ମାନେ କଟନ୍ ଶାଢ଼ୀରେ ଲକ୍ଷ୍ମୀଙ୍କ ପାଦ।
ଲକ୍ଷ୍ମୀ ନାରାୟଣ।
ଆମ
ଆମର ଏଇଥର ନା ସେଇ ବ୍ରତ ପେଢ଼ି ଖୋଲା ହୁଏନି, ମାନେ ଦ୍ୱିତୀୟ ପାଳିଠୁ ହୁଏ କ'ଣ, ଏଇଥର ହୁଏନି। ସୋ ଦୁଇ ସାଇଡ଼୍ରେ ଆଖୁର ସେଇ ଇଏ ଅଁଳା ଡାଳ ଆଉ ମାଣ, ପିତ୍ତଳ ମାଣ, ଏଇଟା ବି ମୋ ଶାଶୁ ନେଇକି ଆସିଛନ୍ତି। ଆଉ ସେଇ ବେତର ସେ ଯେଉଁ ମାଣ, ଏତିକି ଆମର ପୂଜା, ସାତଟା ମାଣ ପୂଜା ହେଉଛି ଏବେ। ଆଉ ଏଠି ସବୁ ଭୋଗ ରଖା ହେଇଗଲାଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସରି, ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କ ପାଇଁ ଆଉ ଘର ଇଷ୍ଟଙ୍କ ପାଇଁ। ଆଉ ସେଠି ମୁଁ ଜାଣିନି।
ଦେଇନି ଫୁଲ ମା ଖାଲି ଚନ୍ଦନ କର୍ପୂର ଆକା ଦେଇ ଦେଇକିରି ପଳେଇଲି, ସେଠି ବସି ପଡ଼ିଲି।
ମା ଡାକିଲା, ଆସେ ପୂଜା ରୁମ୍ରେ ବସିବୁ, ତ ମୁଁ ଆସିଗଲି। ଆଉ ଫୁଲ ଏସବୁ ଦେଇ ସାରିଲେଣି ତ ଏବେ, ମାନେ ଦେଇନଥିଲେ, ବାକି ଖାଲି ମାଣରେ ହିଁ ଦେଇଥିଲେ, ବାକି ଠାକୁରଙ୍କୁ ଦେଇନଥିଲେ। ତ ଏଠି ଠାକୁରଙ୍କୁ ଦେଉଛନ୍ତି। ଆଉ ରୋଷେଇ ତ ଦେଖିଲେ ସବୁ ହେଇସାରିଲାଣି, ଥାଳିରେ ବି ରଖା ହେଇଛି।
ଆଉ ଅଛି ପରା ଗଛରେ ପାଣି, ଆଉ ଗୋଟେ ଫୁଲ ନିଅନ୍ତୁ।
ଅଭି ଆସିଲା ବେଳେ କେତେବେଳେ ହେବ, ସେଥିଲାଗି ଜାଣିନୁ କେତେବେଳେ ହେବ। ଦୁଷ୍ଟୁ ବସିକି ଦେଖନ୍ତୁ, ଟିଭି ସାଉଣ୍ଡ ଆସୁଥିବ ଆପଣଙ୍କୁ, ଭଲ୍ୟୁମ୍ ଜାଣିଦେଇଥିବେ କେଉଁ ଭଲ୍ୟୁମ୍। ଯିଏ ସିନଚାନ୍ ଲଭର୍ ତାଙ୍କେ ତ ଜାଣିଦେଇଥିବେ କେଉଁ ଭଲ୍ୟୁମ୍, କାହିଁକିନା ମୁଁ ପୁରା ସିନଚାନ୍ର ଦିବାନୀ, କାର୍ଟୁନ୍ ଲଭର୍। ମୁଁ ଗୋଟେ ସବୁ କାର୍ଟୁନ୍ ଦେଖେନି, ସିନଚାନ୍, ଡୋରେମନ୍ ମୋତେ ବହୁତ ପସନ୍ଦ। ନହେଲେ ସଙ୍ଗ୍ ମ୍ୟୁଜିକ୍ ଲଗେଇକି ଶୁଣେ। ଏବେ ବିଗ୍ ବସ୍ର ପାଗଳ, ମୋତେ ସରିଲା ଯାଏଁ ମୁଁ ସେଇଟା ହିଁ ଦେଖିବି। ପୁରା ପାଦଟା ନା ମୋର ସାର୍ଟରେ ଯେମିତି ଦେଖିଲି ଆପଣଙ୍କୁ ନଷ୍ଟ ହେଇଗଲା, ମାନେ ଚିହ୍ନ ଚିହ୍ନରେ ଲିଭିଗଲା। ଆଉ କ'ଣ, ମୋ ହାତରେ ପୁଣି କରିଦେଉଛି ପାଦ। ମା ପୂଜା କରୁଛନ୍ତି, ହେଇଗଲାଣି ପୂଜା ଅଲମୋଷ୍ଟ। ଅଲମୋଷ୍ଟ ମାନେ କ'ଣ, ଫୁଲ ଚନ୍ଦନ ସିନ୍ଦୁର ଦେଇନଥିଲେ, ଖାଲି ପେଢ଼ିରେ ଦେଇଥିଲେ। ଲିଭିଗଲା ପାଦ ତୋ ଲାଗି। ଏ ଲୁଗା ଲିଭିଗଲା।
ଆଉ ପାରିଲ ଗାଧେଇଲ ଏ କାଳିଆ ଏ ରାଧା।
ମା ସେଠି ଚଉରା ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ଦୁଷ୍ଟୁ ଏବେ ଗାଧେଇକି ଆସିଲା, ତାକୁ ଏବେ ମୁଁ ଆଚୁ ଲଗେଇବି। ଆଚୁ, ଅଳତା, ଅଳତା, ଆମର ଏଠି ଆଚୁ କହିଦିଅନ୍ତି, ଅଳତା। ନା ହେଲେ କଲର୍ ଆସୁନି ଏଟାରେ। ମୋ ଦୁଷ୍ଟୁକୁ ପୁରା ଏ ଅଳତା ସୌକିନ, କିନ୍ତୁ ଏଟାର କଲର୍ ନାହିଁ କାହିଁକି କେଜାଣି। ହଁ ଲେ, ମେହେନ୍ଦି ଭଳିଆ ଲାଗୁଛି। କାଇଁ ଦେଖା, ସେ ପଛ ଏକାନେ ବୁଲେ, ଏପଟେ ଦେଖା, ଏପଟେ। ହଁ, ଯାହା ହଉଛି ହଉ, ଲଗେଇଦେବା ଆଉ। ନହେଲେ ଆଉଥରେ ମୋ ଶାଶୁ ଆଉ ଟିକେ ହେଲେ ଲଗା ଲଗା ଅଳତା ଲଗା ଏମିତି କହିବେ। ତା ପୂର୍ବରୁ କେତେ କେତେ ଲାଗୁଛି? କାଇଁ ବୁଲ ବୁଲ ବୁଲ, ରହିଯା ଟିକେ, ରହିଯା ଟିକେ, ଜଷ୍ଟ କଡ଼ି। କାଇଁ କାଇଁ, ସେକେଣ୍ଡ ସେକେଣ୍ଡ ଦେଖା। ଏପଟା ଏପଟା, ତାର ପଛପଟା ହେଇନି, ତା ପଛପଟା ହେଇନି, ତା ପଛପଟା ହେଇନି। ଆରେ ବୁଲିଲେ କୋକ ବୁଲୁନୁ। ଏଠି ଦୁଷ୍ଟୁକୁ ଅଳତା ଲଗେଇଲା ପରେ ମୁଁ ମଧ୍ୟ ଅଳତା ଲଗେଇ ନେବି, ନହେଲେ ଯଦି ମୁଁ ନ ଲଗେଇବି ନା, ମୋ ଶାଶୁ ପାଟି କରିବେ। ଆଉ ଟିକେ ପରେ ସନ୍ଧ୍ୟା ହଉ, ଯଦି ସନ୍ଧ୍ୟା ନହେଲା ଭିତରେ ନ ଲଗେଇଛି ନା, ନିଜେ ଆସିକି ଦେଇଦେବେ କିଛି, ଚାଲେ ଲଗା, ଜଲ୍ଦି ଲଗା, ଗୁରୁବାରଟା ତ ଆଜି ଲଗେଇବୁ ହିଁ। ତ ମୁଁ ସେ କହିବା ପୂର୍ବରୁ ହିଁ, ମାନେ ଶାଶୁ ମୋର କହିବା ପୂର୍ବରୁ ହିଁ ମୁଁ ଆସିକି ନେଇକି ଲଗେଇ ନେଉଛି। ପାଦରେ କେମିତି ଦେଖାଯାଉଛି କହିବେ।
ଜମାରୁ ଆସୁନି, ରେଡ଼୍ କଲର୍ ଜମାରୁ ନାହିଁ।
କେମିତି ଦେଖାଯାଉଛି? ସରିଲା ପୂଜା, ସରିଲା ଆମର ସବୁ ସରିଲା। ଏବେ ଦୁଷ୍ଟୁକୁ ଯାଇ ଖୁଆଇବି ଦେବି। ଅଳତା ବି ଲଗେଇ ସାରିଲି, କିନ୍ତୁ ହାତରେ ଯେତିକି ରେଡ଼୍ ଅଛି ସେତିକି ପାଦରେ ସେତିକି ନାହିଁ। ଏଠି ଦେଖନ୍ତୁ କେତେ ସାରା ବାସନ କ୍ଲିନ୍ କରି ରଖି ସାରିଲିଣି।
ଏବେ ରାତି ପାଇଁ ବନେଇବି ଚକୁଳି। ତାୱା ବି ଗରମ ହେଇସାରିଲାଣି ଅଲରେଡ଼ି। ମୁଁ ଟ୍ରାଇପଡ଼ରେ ସେଟ୍ କରିଦିଏ ମୋ କ୍ୟାମେରାକୁ। ଗ୍ୟାସ୍ ଚୁଲାର ଅବସ୍ଥା ଦେଖିପାରୁଥିବେ। ସେଇଟା ତ ପର୍ବ ସରିଲା ପରେ ସମସ୍ତଙ୍କୁ ଏମିତି ହୁଏ। ମୁଁ କାଲିକି ହିଁ ସବୁ ସଫା କ୍ଲିନ୍ କରିବି। ଏଠି ଆପଣଙ୍କ ସହିତ କଥା ହେଲା ପରେ ତେଲ ଗରମ, ମାନେ ତାୱାରେ ଟିକେ ଟିକେ ଲଗେଇ ସାରିଥିଲି। ତ ଏବେ ବାସ୍ ପୁରା ପତଳାରେ କଲେ ଅଭିଙ୍କୁ ବହୁତ ଭଲ ଲାଗେ। ଟିକେ ଥିକ୍ ଥିକ୍ ହେଲେ ଶାଶୁ ଖାଇଦିଅନ୍ତି, ମୋତେ ଭଲ ଲାଗେନି ମଧ୍ୟ। ତାଙ୍କୁ ଯେମିତି ଦେଲେ ବି ଶାଶୁ ଖାଇଦିଅନ୍ତି, କିନ୍ତୁ ଅଭିଙ୍କୁ ପୁରା ପତଳା ଦରକାର। ଯେମିତି ଆମର ବାହାରେ ଦୋସା ହୁଏ, ସେମିତି ହିଁ ପୁରା ଦରକାର ତାଙ୍କୁ। ତ ତାଙ୍କ ପାଇଁ ଦେଖିପାରୁଥିବେ, ପୁରା ପତଳାରେ ହିଁ ବନଉଛି। ସୋ ବାସ୍, ଆଜିର ଆମର ଏଇଟା ଡିନର୍। ଆଉ ଯେଉଁ ଖରାବେଳେ ବଞ୍ଚିଥିଲା କରି, ସେଇଟା ହିଁ ଆଜିର ଆମର ଏଇଟା ଡିନରରେ ଆଜି। ଆପଣମାନେ ବି ଆଜିର ଏନ୍ଜୟ କରିନିଅନ୍ତୁ ଡିନରକୁ। କିଚେନ୍ ଆହୁରି କ୍ଲିନ୍ କରିନି, ଦେଖିଲେ ଆପଣମାନେ। ବାସନ ଏତେ ସାରା ଥିଲା, କ୍ଲିନ୍ କରିଦେଇଛି, କିନ୍ତୁ କିଚେନ୍ର ସେଲ୍ଫଟା ଏପଟେ ଏମିତି ସେମିତି ପୋଛି ଦେଇଥିଲି, ତଥାପି ପୁଣି ଥରେ ଚିହ୍ନ ଚିହ୍ନ ହେଇଯାଇଛି ଗ୍ୟାସ୍ ଷ୍ଟୋଭ୍ଟା। ମୁଁ କୁକିଂ କଲା ଟାଇମ୍ରେ ପୋଛି ଦିଏ, କିନ୍ତୁ ଦେଖିବା ରାତିକି ମୁଡ଼୍ ହେଉଛି ନା ହାଲିଆ ଟାୟାର୍ଡ଼ ଲାଗିଯିବ ଯଦି ଶୋଇ ପଡ଼ିବି। ସକାଳୁ ଉଠୁ ଉଠୁ ହିଁ ବାସନ ସବୁ ତ କ୍ଲିନ୍ ହେଇଯାଇଛି, ବାକି ଏବେ ଯେତିକି ଖାଇବୁ ସେତିକି ହିଁ କ୍ଲିନ୍ ହେବ। ଆଉ କିଚେନ୍ ବି ଦେଖିବା, ଯଦି ପାରିବି ଯଦି ଆଜି ହିଁ କ୍ଲିନ୍ କରିବି, ନହେଲେ କାଲିକି ଆଉଥରେ ପୁଣି ସକାଳୁ ସକାଳୁ। ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ ମିଶିଛି। ବହୁତ ସମୟ ପରେ ନୁହଁ, ହଁ, ବହୁତ ସମୟ ପରେ ହିଁ କରିଥିଲି ବ୍ଲଗିଂ। ଖରାବେଳେ କରିଥିଲି, ତାପରେ ଖାଇବା ରେକର୍ଡ଼ିଂ କରିନି। ଏବେ ସନ୍ଧ୍ୟାର 8ଟା ହେଲାଣି, ତ ଟିକେ ରେଡ଼ି ହେବାକୁ ମନ ହେଲା, ତ ଦେଖିପାରୁଥିବେ ରେଡ଼ି ହେଇସାରିଛି। ଡିନର୍ ବି ହେଇସାରିଲାଣି। ଡିନର୍ ମାନେ ସମସ୍ତଙ୍କ ପାଇଁ ବାସ୍ ଚକୁଳି ବନେଇଛି, ଦେଖିଲେ ଆପଣମାନେ। ମୁଁ ବି ସେଇଥିରୁ ହିଁ ଗୋଟେ ଖାଇ ଦେଇଛି। ଖରାବେଳେ ଖାଇଥିଲି ନା, ବହୁତ ହେଭି ହେଭି ଥିଲା, ସେଥିଲାଗି ବହୁତ ବହୁତ ଖାଇନି କହିବିନି, ହଁ ଖାଇଛି ଗୋଟେ ଦୁଇଟା। ତ କେମିତି ଦେଖାଯାଉଛି କହିବେ। ରେଡ଼ି ହେଇଛି, ଏମିତି ହିଁ ସିମ୍ପଲ୍ ହେୟାର ଷ୍ଟାଇଲ୍ ସହିତ ରେଡ଼ି ହେଇଯାଇଛି। ମୁଡ଼୍ ହେଉଥିଲା, ମାନେ କିଛି ଫେସ୍ରେ କିଛି ଆପ୍ଲାଏ କରିନି, ଲିପ୍ସରେ ବାସ୍ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିଛି। ଆଉ ଆପଣମାନଙ୍କର ଯେମିତି ଖରାବେଳେ ପଚାରି ଦେଇଥିଲି କି ଆପଣମାନେ କେମିତି ଏ ପାଳି କରୁଛନ୍ତି କି ନା ଗୁରୁବାର, କହିବେ ମଧ୍ୟ। ସୋ ନା ମୁଁ ମୋ ଶାଶୁ ଟାୟାର୍ଡ଼ ହେଇଯାଇଛନ୍ତି ନା, ପୁରୀରୁ ଆସିଥିଲେ, ତାପରେ ଆଜି ସକାଳେ ପୂଜା କରୁଛନ୍ତି, ତ ସେ ଏବେ ଏଇଠି ହିଁ ଫ୍ରଣ୍ଟ ରୁମ୍ରେ ଏମିତି ହିଁ ଗଡ଼ିଛନ୍ତି। ତ ଦୁଷ୍ଟୁ ବସିକି ତାର ହରକତ ଜାରି ରଖିଛି। ଖେଳନା ଏସବୁ ତ ଛୋଟ ଛୁଆ, ସେମାନେ ସେମିତି କରିବେ ହିଁ। ଅଭି ବି ବସିଛନ୍ତି। ସୋ ଚାଲନ୍ତୁ, ମୁଁ ଭିଡ଼ିଓକୁ ନା ଆଜି ଏଇଠି ଏଣ୍ଡ କରୁଛି। ମୁଁ ଭିଡ଼ିଓକୁ ଲେନ୍ଥି କରିବାକୁ ଚାହୁଁନି, ମୋ ପାଖରେ ପେସେନ୍ସ ବି ନାହିଁ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଆଜି ଏଇଠି ହିଁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆଉ ମା ଲକ୍ଷ୍ମୀଙ୍କର ପୂଜାଟି ଭଲ ଲାଗିଥିବ। କିଛି ବି ଭିଡ଼ିଓରେ କିଛି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ପ୍ଲିଜ୍, ମୋର ଏଇଟା ରିକ୍ୱେଷ୍ଟ। ତ ଚାଲନ୍ତୁ, ମିଶିବା ପୁଣି ଏମିତି ଗୋଟେ ନୂଆ ଧମାକେଦାର ଭିଡ଼ିଓ ସହିତ। ରହିଲି ଏଠି, ସେବେ ଯାଇ ମୋତେ ଆପଣମାନଙ୍କଠୁ ବିଦାୟ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।